Hello dear friends, welcome to Exam Crack. ତ ପିଲାମାନେ, ଆଜି ଆପଣମାନଙ୍କର ଯେଉଁ ଅମିନ ଏକ୍ଜାମ୍ ହେଇଥିଲା, ତ ସେଇ ଅମିନ ଏକ୍ଜାମ୍ର ଆଜି ଆମେ କ୍ୱେଶ୍ଚନ୍ ପେପରଟି ଡିସ୍କସନ୍ କରିବା। ତ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆଜିର କ୍ଲାସ୍ଟି। ଦେଖନ୍ତୁ କେମିତି କ'ଣ ଜେନେରାଲ ଷ୍ଟଡିର କ୍ୱେଶ୍ଚନ୍ ଆସିଥିଲା, ତାକୁ ଆମେ ଡିସ୍କସନ୍ କରିବା। ଏବଂ ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କର ଯାହା ବି ଓଡ଼ିଶା ଏକ୍ଜାମ୍ ହେଉଛି, ତ ସବୁ ଓଡ଼ିଶା ଏକ୍ଜାମ୍ର ଆପଣମାନେ ଦେଖିବାକୁ ମଧ୍ୟ ପାଇବେ। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ କେମିତି କ'ଣ କ୍ୱେଶ୍ଚନ୍ ଆସିଥିଲା, ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ଦେଖନ୍ତୁ, ଆପଣମାନଙ୍କର ଏଇଟା ଜେନେରାଲ ଷ୍ଟଡିର ପେପରଟି ଆମେ ଡିସ୍କସନ୍ କରୁଛନ୍ତି। ତ ଏଇଠି ଆପଣମାନଙ୍କର 81 ନମ୍ବରରୁ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆପଣମାନଙ୍କର ଯେଉଁ ନମ୍ବର ଥିବ, ତ ଆପଣମାନେ ମ୍ୟାଚ୍ କରିପାରିବେ। ଜେନେରାଲ ଷ୍ଟଡିଜ୍ ଯେଉଁ 20ଟି କ୍ୱେଶ୍ଚନ୍ ଆସିଥିଲା, ସେ 20ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି, "What is the correct chronological order of the following event?" ଏ ଯେଉଁ ଇଭେଣ୍ଟ ଗୁଡ଼ିକ ଦେଇଛି ପିଲାମାନେ, ତ ଇଭେଣ୍ଟ ଗୁଡ଼ିକର କରେକ୍ଟ କ୍ରୋନୋଲୋଜିକାଲ ଅର୍ଡର ଆମକୁ ଲେଖିବାର ଅଛି, ମାନେ କାହା ପରେ କେଉଁ ଘଟଣାଟି ଘଟିଥିଲା। ତ ଆପଣମାନେ ଜାଣିଛନ୍ତି, ନନ୍ କୋଅପରେସନ୍ ମୁଭମେଣ୍ଟ, ଯେଉଁଟାକି ଅସହଯୋଗ ଆନ୍ଦୋଳନ, ଆପଣମାନଙ୍କର 1920 ମସିହାରେ ଷ୍ଟାର୍ଟ ହେଇଥିଲା। 1920, ଅନସକ୍ସେସଫୁଲି ନନ୍ କୋଅପରେସନ୍ ମୁଭମେଣ୍ଟ 1920ରେ ଷ୍ଟାର୍ଟ ହେଇଥିଲା। ତାପରେ ଦେଖିବା, କୁଇଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ହେଇଥିଲା ପିଲାମାନେ? 1942 ମସିହାରେ ହେଇଥିଲା କୁଇଟ୍ ଇଣ୍ଡିଆ ମୁଭମେଣ୍ଟ। ତାପରେ ଯଦି ଦେଖିବା, ରୟାଲ ଇଣ୍ଡିଆନ୍ ନେଭି ମ୍ୟୁଟିନି, ଏଇଟା ଆପଣମାନଙ୍କର 1946ରେ ହେଇଥିଲା। ତାପରେ ଆପଣଙ୍କର ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ କେବେ ହେଇଥିଲା ନା 1930ରେ ହେଇଥିଲା। ତାପରେ ଯଦି ଆମେ କ୍ରୋନୋଲୋଜିକାଲ ଅର୍ଡର ଲେଖିବା, ପ୍ରଥମେ ଆମର ଏ ଆସିଯିବ, ତାପରେ କ'ଣ ଆସିବ ପିଲାମାନେ? ତାପରେ ଆସିଯିବ ଆମର ଡି, ତାପରେ ଆସିବ ବି, ତାପରେ ଆସିବ ସି। ତାହେଲେ ଏ ଡି ବି ସି ହେବ ରାଇଟ୍ ଆନ୍ସର, ଯେଉଁଟାକି ଅପସନ୍ ନମ୍ବର ବିରେ ରହିଛି। ବୁଝିହେଲା? ତ ଅପସନ୍ ନମ୍ବର ବି ହେବ ୟାର ରାଇଟ୍ ଆନ୍ସର। ତାପରେ ଦେଖିବା next question, question number 82. Which of the year did Odisha become the separate state or ଯେଉଁଟାକି ପ୍ରୋଭିନ୍ସ? ଆପଣମାନଙ୍କ ଜାଣିଥିବେ, ବିହାର ଠାରୁ ଓଡ଼ିଶା ଆମର ଅଲଗା ହେଇଥିଲା କେବେ ନା 1936 ମସିହାରେ। ସେଥିପାଇଁ ପ୍ରତିବର୍ଷ ଏପ୍ରିଲ 1କୁ ପିଲାମାନେ, ଆପଣମାନେ ଜାଣିଥିବେ, ଏପ୍ରିଲ 1କୁ ଆମର ସ୍ୱତନ୍ତ୍ର ଦିବସ ବା ଉତ୍କଳ ଦିବସ ପାଳନ କରାଯାଉଛି ଏପ୍ରିଲ 1। ତ ଏପ୍ରିଲ 1ରେ ଆମ ଓଡ଼ିଶା ସ୍ୱତନ୍ତ୍ର ଲାଭ କରିଥିଲା। ତ ସେଥିପାଇଁ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, 1936। ବୁଝିହେଲା? ତାପରେ ଦେଖିବା next question, question number 83. In 1860, one third population of Odisha perished during a famine. Which year did the famine occur? ଯୋଉଟା କି 1866 ମସିହାରେ ଅକର ହେଇଥିଲା। 1866 ମସିହାରେ ଦେଖିଦେଲେ ଆମ ଅପସନରେ କୋଉଠି ଅଛି 1866, ସେଟାକୁ ଆମେ କ୍ଲିକ୍ କରିବା। ଠିକ ଅଛି। ତ 1866 କୋଉଟା ଅଛି? ଅପସନ୍ ନମ୍ବର ସିରେ ଅଛି। ତ ଅପସନ୍ ନମ୍ବର ସି ହେବ ୟାର right answer. Who said "Swaraj is my birthright"? କିଏ କହିଥିଲେ ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର? କିଏ କହିଥିଲେ ପିଲାମାନେ? ଆମର ବାଲ ଗଙ୍ଗାଧର ତିଲକ କହିଥିଲେ, "Swaraj is my birthright, I will have do it." ମୁଁ ତାକୁ କରିକି ରହିବି। ଠିକ ଅଛି। ତାପରେ ଦେଖନ୍ତୁ next question, question number 85. ତ 85 କ'ଣ ଅଛି ଦେଖନ୍ତୁ ପିଲାମାନେ। 85 କ୍ୱେଶ୍ଚନ୍ କହୁଛି, ତ ମୁଁ ଟିକେ ଜୁମ୍ କରିନେଉଛି, ଯାହାଦ୍ୱାରା କି ଆପଣମାନେ ମଧ୍ୟ କ୍ଲିୟରଲି ଭିଜିବୁଲ୍ ହେଇପାରିବ, ଦେଖିପାରିବେ। ଠିକ ଅଛି। ଏଠି ଦେଖନ୍ତୁ, Which among the following is a UNESCO World Heritage Site? UNESCO World Heritage Site କୋଉଟା ପିଲାମାନେ ନା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ହେଉଛି ଆମର କୋଣାର୍କ ଟେମ୍ପଲ। କୋଣାର୍କ ଟେମ୍ପଲ, ଆପଣମାନେ ମୋତେ କମେଣ୍ଟ ଜଣାଇବେ, କୋଣାର୍କ ଟେମ୍ପଲଟି କେବେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ ସ୍ଥାନ ପାଇଥିଲା? ହେଲା, ଆମର ଯେଉଁଟା 40ଟା ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ ଅଛି, ତ ସେଥିରେ ଆମର ଓଡ଼ିଶା କେବେ ସ୍ଥାନ ପାଇଥିଲା ଏବଂ କେତେ ନମ୍ବରରେ ଅଛି? ନେକ୍ସଟ ଦେଖିବା question number 86. With which of the following states Odisha does not share any land boundary? କେଉଁ ଷ୍ଟେଟ୍ ସହିତ ଓଡ଼ିଶା ତାର ବାଉଣ୍ଡରୀ ଲାଇନ୍ ସେୟାର କରିନାହିଁ? ତ ଆପଣମାନେ ଜାଣିଥିବେ, ଓଡ଼ିଶା ଆମର କ'ଣ କ'ଣ କାହା ସହିତ କରିଛି? ଛତିଶଗଡ଼ ସହିତ କରିଛି, ଝାଡ଼ଖଣ୍ଡ ସହିତ କରିଛି, ତାପରେ ଆପଣମାନଙ୍କର ଯେଉଁଟାକି ରହୁଛି ତେଲେଙ୍ଗାନା, ହେଲା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ସହିତ କରୁଛି ଆଉ ୱେଷ୍ଟବେଙ୍ଗଲ ସହିତ କରୁଛି। ବଟ୍ ଆଗରୁ ଆମର ଯେଉଁ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ମିଶିକି ଥିଲା, ତେଲେଙ୍ଗାନାଟା ଆକ୍ଚୁଆଲି କରାଯାଉ ନାହିଁ। ମାନେ ଯଦି ଅଫିସିଆଲ ଦେଖିବା, ଚାରିଟା ସହିତ ୟା ବାଉଣ୍ଡରୀ ଲାଇନ୍ ସେୟାର କରୁଛି। ଗୋଟେ ହେଲା ଛତିଶଗଡ଼, ଗୋଟେ ହେଲା ଝାଡ଼ଖଣ୍ଡ, ଗୋଟେ ହେଲା ଆନ୍ଧ୍ରପ୍ରଦେଶ, ଆଉ ଗୋଟେ ହେଲା ୱେଷ୍ଟବେଙ୍ଗଲ। ତ ଏଥିରେ ଆମର ଯେଉଁ ମଧ୍ୟପ୍ରଦେଶଟି ରହିଛି, ଏଇଟା ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ଏଇଆ ସହିତ ଆମର ଓଡ଼ିଶା ନିଜର ବାଉଣ୍ଡରୀ ଲାଇନ୍ ସେୟାର କରିନାହିଁ। ବୁଝିହେଲା? ତାପରେ ଦେଖିବା next question. Which among the following river does not originate Odisha? ଓଡ଼ିଶାରୁ ଆପଣମାନଙ୍କର କେଉଁ ରିଭରଟି ବାହାରି ନାହିଁ? ତ ଆପଣମାନେ ଜାଣିଥିବେ, ଛତିଶଗଡ଼ରୁ ଆମର ମହାନଦୀଟି ବାହାରିଛି। ତ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ବି ହେବ ମହାନଦୀ। ବୁଝିହେଲା କି ନାହିଁ? ତାପରେ ଦେଖିବା next question. Which among the following lakes is not a fresh water lake? କୋଉଟା ଗୋଟେ ଆମର ଫ୍ରେଶ ୱାଟର ଲେକ୍ ନୁହେଁ? ମାନେ ଫ୍ରେଶ ୱାଟର ମାନେ ଶୁଦ୍ଧ ଜଳ ହ୍ରଦର କୋଉଟା ନୁହେଁ? ତ ଚିଲିକାଟା ଆପଣମାନେ ଜାଣିଥିବେ, ଯୋଉଟାକି ଆମର ଲେକୁନ୍ ୱାଟର ମାନେ ଲେକ୍ ବୋଲି କୁହାଯାଏ। ମାନେ ଆମର ସେଟାକି କ'ଣ ସଲ୍ଟ ୱାଟର ଲେକ୍ ଯେଉଁଟାକି ଆମେ କୁହାଯାଏ, ଲୁଣି ହ୍ରଦ ବୋଲି କୁହାଯାଏ। କେଉଁଟାକୁ? ଚିଲିକାକୁ କୁହାଯାଏ। ଅଂଶୁପା ହଉ, ଟାମରା ହଉ, କାଞ୍ଜିଆ ହଉ, ଏ ତିନିଟା ଅଙ୍କ ଆପଣମାନଙ୍କର ଆମ ସବୁଗୁଡ଼ିକ ଓଡ଼ିଶାରେ ଦେଖିବାକୁ ମିଳିଥାଏ। ବଟ୍ ଚିଲିକା ଲେକ୍ଟି ହେଉଛି କେଉଁଠି ଆପଣମାନଙ୍କର ନା ଗୋଟେ ଲୁଣି ହ୍ରଦର ଲେକ୍, ଏବଂ ଅନ୍ୟ ଗୁଡ଼ିକ ଅଂଶୁପା ହଉ, ଟାମରା ହଉ, ଟାମ୍ପରା ହଉ କିମ୍ବା କାଞ୍ଜିଆ, ଏଗୁଡ଼ିକ ଆମର ଫ୍ରେଶ୍ ୱାଟର ଲେକ୍ରେ ଗଣତି ହୁଏ। ବୁଝିହେଲା? ତାପରେ ଦେଖିବା next question. What is the duration of panchayat unless dissolved earlier as the constitution? ମାନେ ପଞ୍ଚାୟତ ଯେଉଁ ଡ୍ୟୁରେସନଟା କେତେ, ମାନେ ଆମର ଯେଉଁ କୁହନ୍ତି ପଞ୍ଚାୟତ, ଆପଣମାନେ ଜାଣିଥିବେ ଆମର ସରପଞ୍ଚ କେତେ ବର୍ଷ ପାଇଁ ଇଲେକ୍ସନ ହୁଅନ୍ତି? 5 ବର୍ଷ ପାଇଁ। ତାହେଲେ ପଞ୍ଚାୟତର କାର୍ଯ୍ୟକାଳ ହେଉଛି ଆମର 5 ଇୟର, ମାନେ 5 ବର୍ଷ। ବୁଝିଗଲା କି ନାହିଁ? ତ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର। ତାପରେ ଦେଖିବା next question. Reservation for which of the following category in panchayat or municipality is not prescribed in constitution? ମାନେ ଆପଣମାନେ ଜାଣିଥିବେ ରିଜର୍ଭେସନ କେଉଁ କ୍ୟାଟେଗୋରୀକୁ ପଞ୍ଚାୟତ ମ୍ୟୁନିସିପାଲିଟିରେ ଦିଆଯାଇ ନାହିଁ। ପଞ୍ଚାୟତ ଇଲେକ୍ସନ ହୁଏ ଏବଂ ମ୍ୟୁନିସିପାଲିଟି ଇଲେକ୍ସନ ହୁଏ, ତ ସେଥିରେ ଆପଣମାନଙ୍କର ଏସ୍ ସି କୋଟାର ଲୋକମାନେ ଛିଡ଼ା ହେଇପାରିବେ, ଏସ୍ ଟିରେ ଛିଡ଼ା ହେଇପାରିବେ, ୟୁଆର୍ରେ ଛିଡ଼ା ହେଇପାରିବେ ଏବଂ ଓମେନ୍ କ୍ୟାଟେଗୋରୀ ମଧ୍ୟ ଆପଣ ଜାଣିଥିବେ, ଓମେନ୍ କ୍ୟାଟେଗୋରୀ ମଧ୍ୟ ଗୋଟେ ଅଛି। ବଟ୍ ଆମର ଯେଉଁ ଓବିସି କ୍ୟାଟେଗୋରୀଟି ଆମର ସେଥିରେ ନାହିଁ। ତ ୟାର ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ସି ହେବ, ଓବିସି କ୍ୟାଟେଗୋରୀ। ବୁଝିହେଲା କି ନାହିଁ? ଆମର ଯେଉଁ ପଞ୍ଚାୟତର ଛିଡ଼ା ହୁଅନ୍ତି, କୁହନ୍ତି କି ଆମର ଏଥିରେ ଏସ୍ ସି କ୍ୟାଟେଗୋରୀର ଲୋକ ଛିଡ଼ା ହେବେ, ସେ ଯେଉଁ ଦଳର ହଉ, ଆପଣଙ୍କର ବିଜେଡ଼ି ହଉ, ବିଜେପି ହଉ, କଂଗ୍ରେସ ହଉ କିମ୍ବା କୌଣସି ସାଧାରଣ ପାର୍ଟି ହଉ, ତ ସେମାନେ ଗୋଟେ କ୍ୟାଟେଗୋରୀ ବଛାଯାଏ, ଏଇ ବର୍ଷ ଏଇ କ୍ୟାଟେଗୋରୀ ଲୋକମାନେ ଭୋଟ ବା ଆମର ଇଲେକ୍ସନରେ ଆମର ୱାର୍ଡ଼ ମେମ୍ବର ହଉ କିମ୍ବା ଆମର ଯଦି ଆମେ କହିବା ମ୍ୟୁନିସିପାଲିଟିରେ ଯେଉଁ ଇଲେକ୍ସନ ହୁଏ ସେଥିରେ, କିମ୍ବା ଆମର ଯେଉଁ ସରପଞ୍ଚ ହୁଅନ୍ତୁ କିମ୍ବା ପଞ୍ଚାୟତ ଆମ ସମିତି ସଭ୍ୟ ହୁଅନ୍ତୁ, ବୁଝିହେଉଛି କି, ସେମାନଙ୍କର କ୍ୟାଟେଗୋରୀ ବଛା ହେଇଥାଏ। ସେଥିପାଇଁ ଆପଣମାନେ ମନେ ରଖିଥାନ୍ତୁ, ଓବିସି କ୍ୟାଟେଗୋରୀଟି ଆମର ପ୍ରେସକ୍ରାଇବ୍ ହେଇନାହିଁ, କନଷ୍ଟିଟ୍ୟୁସନରେ, ସମ୍ବିଧାନରେ ପ୍ରେସକ୍ରାଇବ୍ ହେଇନାହିଁ। ଇଣ୍ଡିଆ କ'ଣ ଫଲୋ କରେ ପିଲାମାନେ? ଇଣ୍ଡିଆ ହେଉଛି ପାର୍ଲାମେଣ୍ଟାରୀ ସିଷ୍ଟମଟାକୁ ଫଲୋ କରିଥାଏ। ତ ରାଇଟ୍ ଆନ୍ସର କ'ଣ ହେବ? Option number A. Next ଦେଖିବା, What is the term of office of the President of India? ମାନେ ଆମର ଅଫିସ୍ ଅଫ୍ the president ମାନେ ଆମର ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ ଅଛି? ଅଫିସ ଆପଣମାନଙ୍କର ଅଫିସର 5 ବର୍ଷ ରହୁଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି। ତାପରେ ଦେଖିବା next question. Article 14 to 18 of Constitution of India, ମାନେ ଆର୍ଟିକଲ 14ରୁ 18 ପର୍ଯ୍ୟନ୍ତ ଆମ କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆରେ କ'ଣ କହୁଛି ନା right to equality. Right to equality ମାନେ ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ, ସମାନତା ଅଧିକାର ବୋଲି ଆମେ କହିପାରିବା। ରାଇଟ୍ ଟୁ ଇକ୍ୱାଲିଟି ଯେଉଁଟାକି 14ରୁ 18 ଯେଉଁଟାକି ଆର୍ଟିକଲ ରହୁଛି। ତାପରେ ଦେଖିବା next question. Seven schedule of constitution deals with dash. ମାନେ 7 ନମ୍ବର ସିଡ୍ୟୁଲ୍ ଆମର କ'ଣ କନଷ୍ଟିଟ୍ୟୁସନ କହୁଛି? 7 ନମ୍ବର ସିଡ୍ୟୁଲ୍ କହୁଛି ଯେଉଁଟାକି ଆମର union, state and concurrent list. ତ ଅପସନ୍ ନମ୍ବର ଏ ହେବ ୟା ରାଇଟ୍ ଆନ୍ସର, ଯେଉଁଟାକି ଆମର ସିଡ୍ୟୁଲ୍ କହୁଛି। ହେଲା, ତ ଏଇଗୁଡ଼ିକ ଆପଣ ମନେ ରଖିବେ। ଲାଙ୍ଗୁଏଜଟା କେଉଁ ସିଡ୍ୟୁଲ୍ରେ ଅଛି, ପାୱାର ଅଥରିଟି ଅଫ୍ ରେସ୍ପନ୍ସିବିଲିଟି ପଞ୍ଚାୟତ କେଉଁଠି ଅଛି, ପଞ୍ଚାୟତ ରାଜ ଏବଂ municipal corporation 9A, 9B, 9, 9A, 9, 9A ଏମିତି ଆମର ରହୁଛି ପଞ୍ଚାୟତ ଆଉ ମ୍ୟୁନିସିପାଲ କର୍ପୋରେସନ। ଲାଙ୍ଗୁଏଜଟା ଆମର ଦେଖିବେ ଆପଣମାନେ 21 କି କ'ଣ, 21 କି 17, ଏମିତି 17 ବୋଧେ, ମେ ବି 17 ବୋଧେ ଲାଙ୍ଗୁଏଜଟା ଅଛି। ହେଲା, ତ ସେଗୁଡ଼ିକ ଆପଣମାନେ ଦେଖିଲେ ଆପଣମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆମର ଏକ୍ଜାମରେ ଆସୁଛି। ଦେଖନ୍ତୁ next question. Odisha Legislative Assembly comprise of how many member? ଓଡ଼ିଶାରେ ଆମର 147ଟା ଅଛି। ଟୋଟାଲ ବିଧାନସଭାର ସଭ୍ୟ ସଂଖ୍ୟା କେତେଟା? 147। ଯଦି ଆମର ପଚାରିଥାନ୍ତା ରାଜ୍ୟସଭାର, ଓଡ଼ିଶାର ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ ନା ଓଡ଼ିଶାର ରାଜ୍ୟସଭାର ହେଉଛି 10। ଲୋକସଭାର କେତେ ପିଲାମାନେ? ଲୋକସଭାର 21। ଆଉ ବିଧାନସଭାର କେତେ ନା 147। ଏକୁ ଆପଣମାନେ ମନେ ରଖିପାରିବେ। ଠିକ୍ ଅଛି। ତାପରେ ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଏଟା 147 ହେବ ରାଇଟ୍ ଆନ୍ସର। 147 ହେଉଛି ଅପସନ୍ ନମ୍ବର ବିରେ ଅଛି, ତ ଅପସନ୍ ନମ୍ବର ବି ହେବ ଏହାର ରାଇଟ୍ ଆନ୍ସର। ତାପରେ ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚନ୍, ଏଟା ହେଲା ବି। ତାପରେ ଦେଖନ୍ତୁ next question. India is dash largest economy of the world measured in current dollar. India is the dash largest economy, ମାନେ ଇଣ୍ଡିଆ ଯେଉଁଟାକି ୱାର୍ଲଡରେ କେତେ ନମ୍ବର ଇକୋନୋମିରେ ଅଛି, ଇଣ୍ଡିଆର ଇକୋନୋମିର ସ୍ଥାନ କେତେ? ତ ଏମିତି ମଧ୍ୟ ଆପଣମାନଙ୍କର କ୍ୱେଶ୍ଚନ୍ ଆସିଛି। ହେଲା, ଏଟା କେତେ ପିଲାମାନେ? ଇଣ୍ଡିଆ ଇକୋନୋମିର କେତେ ଅଛି? ତ ଏଇଟା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଠିକ୍ ଅଛି। ନେକ୍ସଟ ଦେଖିବା question number 97. What is the largest export from Odisha value term? ମାନେ ଭ୍ୟାଲୁ ଟର୍ମରେ ଓଡ଼ିଶାର ଲାର୍ଜେଷ୍ଟ ଏକ୍ସପୋର୍ଟ କୋଉଟା? ଏଇଟା ରାଇଟ୍ ଆନ୍ସର ହେବ ପିଲାମାନେ ମେଟେରିଆଲ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର। ମେଟାଲର୍ଜିକାଲ ହେବ ୟାର ରାଇଟ୍ ଆନ୍ସର। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍।
During 2085 50ରୁ 2019, ମାନେ 1850ରୁ 2019 ଭିତରେ what percent of cumulative global emission has India contributed, ଯେଉଁଟାକି 5%। Option number C ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, which Indian state has maximum carbon stock in forest? Maximum carbon stock forest କୋଉଟା? ଆମର ମଧ୍ୟପ୍ରଦେଶ। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା ଆଜିର last question, what was the share of Odisha in production of chromite in India during the year 2021-22? ମାନେ 2021-22 ମସିହା ଅନୁସାରେ ଆମର କ୍ରୋମାଇଟ୍ ପ୍ରଡକ୍ସନ୍ କେତେ ହେଉଛି ଓଡ଼ିଶାରେ, ଯେଉଁଟାକି ଆମର କ'ଣ ହେଉଛି 90%। ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍, 90%। ତ ଏଇଠି ଗୋଟେ କ୍ୱେଶ୍ଚନ୍, ଏଇଟା କ୍ୱେଶ୍ଚନ୍ଟା ଆପଣମାନେ ଟିକେ ମୋତେ ଦେଖିକି କହିବେ, India is largest economic of world measure by current dollar ଅନୁସାରେ ଇଣ୍ଡିଆ କେତେ ନମ୍ବର ଅଛି ଇକୋନୋମିକ୍ର? ଠିକ୍ ଅଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିର କ୍ୱେଶ୍ଚନ୍। ତ ନିହାତି ଭାବରେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ସବୁ କ୍ଲାସ୍ର ଅପଡ଼େଟ୍ ପାଇପାରିବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି, ହେଲା। ତ ଏଇ ଆପଣମାନଙ୍କ ପାଇଁ ଆମେ ବହୁତ ସାରା କ୍ଲାସେସ୍ ମଧ୍ୟ ପ୍ରୋଭାଇଡ଼ କରିଛୁ ଆଗରୁ, ଏବେ ମଧ୍ୟ ଆହୁରି ରେଗୁଲାର ଆପଣମାନଙ୍କର upcoming exam RI, Amin, ARI, forest guard, forester, ଏଇ ଏକ୍ଜାମ୍ ପାଇଁ ଆମେ ମଧ୍ୟ କ୍ୱେଶ୍ଚନ୍ ପ୍ରିପାରେସନ୍ କରିଛୁ। ତ ନିହାତି ଭାବରେ ଆପଣମାନେ ଦେଖନ୍ତୁ, ବହୁତ ସାରା ବେନିଫିଟ୍ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।